ଦେଖନ୍ତୁ, ସାରା ଓଡ଼ିଶାରେ ଆଜି ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ଡାକରାରେ 30ଟି ଯାକ ସାଙ୍ଗଠନିକ ଜିଲ୍ଲାରେ ଆଜି ସାମ୍ବାଦିକମାନଙ୍କର ଯେଉଁ ବହୁ ପ୍ରତୀକ୍ଷିତ ଯେଉଁ ଦାବି ଅଛି, ପେନସନ୍, ପ୍ରୋଟେକ୍ସନ୍ ଆଉ ଏକ୍ରିଡେସନ୍, ଏଇଟା ଓଡ଼ିଶାରେ ଲାଗୁ ବର୍ତ୍ତମାନ ସୁଦ୍ଧା ହେଇପାରିନି। ଆପଣଙ୍କର ଭାରତର ପ୍ରାୟ 20ଟା ରାଜ୍ୟରେ ଲାଗୁ ହୋଇସାରିଲାଣି। କିନ୍ତୁ ବଡ଼ ଦୁଃଖର ବିଷୟ, ରାଜ୍ୟ ସରକାର ଯେତେବେଳେ ଯେଉଁ ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ଯେତେବେଳେ ଇଲେକ୍ସନ୍ ହେଉଥିଲା, ସେତେବେଳେ ନିଜେ ସେ ଆଗକୁ ଆସିଥିଲେ ଏବଂ ସାମ୍ବାଦିକମାନଙ୍କର ଦାବିକୁ ସମର୍ଥନ ଜଣାଇଥିଲେ ଏବଂ ସେ କହିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ବି ଜଣାଇଥିଲେ ଯେ ସାମ୍ବାଦିକମାନଙ୍କର ଯେଉଁ ଜେନୁଇନ୍ ଡିମାଣ୍ଡସ୍ ଅଛି, ପେନସନ୍ ଆଉ ପ୍ରୋଟେକ୍ସନ୍, ଏକ୍ରିଡେସନ୍, ନିଶ୍ଚିତ ଭାବରେ ଆମ ସରକାରକୁ ଆସିଲେ ଆମେ ଓଡ଼ିଶାରେ ତାକୁ ଲାଗୁ କରିବୁ। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଲାଗୁ ହୋଇପାରିଲା ନାହିଁ। ତେଣୁକରି ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସାରା ଓଡ଼ିଶାରେ ଆଜି ଯେଉଁ ମେ ଦିବସକୁ ସରକାରଙ୍କର ପ୍ରତାରଣା ଦିବସ ରୂପେ ପାଳନ କରିବାକୁ ବାଧ୍ୟ ହେଉଛି। ତେଣୁକରି ଆଜି ଆମେ ଏଇ ଗଣତାନ୍ତ୍ରିକ ପଦ୍ଧତିରେ ସାରା ଓଡ଼ିଶାରେ 30ଟି ଯାକ ଜିଲ୍ଲାରେ ଆମର ସାମ୍ବାଦିକ ବନ୍ଧୁମାନେ ଆଜି 2 ଘଣ୍ଟା ପ୍ରାୟ ଧାରଣା ଦେବେ ସବୁ ସରକାରୀ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଙ୍କ ଆଗରେ ଧାରଣା। ବର୍ତ୍ତମାନ ଆମ ମାଲକାନଗିରିରେ ଦେଖୁଛନ୍ତି ଆପଣମାନେ, ସବୁ ସାମ୍ବାଦିକ ବନ୍ଧୁମାନେ ଏକତ୍ରିତ ହେଲେଣି ଏବଂ ସରକାରଙ୍କ ବିରୁଦ୍ଧରେ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ଆମର ଦାବି ରହିଛି, ଆମେ ତାକୁ ଆଜି ଭଏସ୍ ରେଜ୍ କରିବୁ। ଏବଂ ଜିଲ୍ଲାରେ ଆମ ପର୍ଟିକୁଲାରଲି ମାଲକାନଗିରି ଜିଲ୍ଲାରେ ଆମର ସମସ୍ତ ଯେତିକି ସାମାଜିକ ସଂଗଠନ ଅଛନ୍ତି, ଆପଣ ଦେଖିପାରୁଛନ୍ତି, ବନ୍ଧୁ ମୁଦୁଲି ଯିଏ ଆମର ଆଦିବାସୀ ମହାସମାଜର ସଭାପତି ଅଛନ୍ତି, ସିଏ ମଧ୍ୟ ଆମ ଗହଣରେ ଅଛନ୍ତି ଏବଂ ସାମ୍ବାଦିକଙ୍କର ଯେଉଁ ନ୍ୟାଯ୍ୟ ଦାବି ପ୍ରତି ତାଙ୍କର ବି ସମର୍ଥନ ରହିଥିବାର ସେ ଆଜି କହିଛନ୍ତି। ଏବଂ ବଣିକ ସଂଘ କଥା କୁହନ୍ତୁ ଏବଂ ବିଭିନ୍ନ ସଂଗଠନ କଥା କୁହନ୍ତୁ, ଆଜି ଆମ ଦାବିକୁ ସମର୍ଥନ ଜଣାଇଛନ୍ତି। ଆମେ ଅପିଲ କରୁଛୁ ରାଜ୍ୟ ସରକାରଙ୍କୁ, ଅତି ଶୀଘ୍ର ଯେମିତି ଅଲଗା ରାଜ୍ୟରେ ଏହାକୁ କାର୍ଯ୍ୟକାରୀ କରାଯାଇଛି, ଯେଉଁ ସୁରକ୍ଷା, ପେନସନ୍ ଏବଂ ଏକ୍ରିଡେସନକୁ ଓଡ଼ିଶାରେ ମଧ୍ୟ ଲାଗୁ କଲେ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଇବୁ।
ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ଧରିକିରି ଓଡ଼ିଶାରେ ଯେଉଁ କର୍ତ୍ତବ୍ୟରତ ସାମ୍ବାଦିକମାନେ ଅଛନ୍ତି, ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଗତ ଦିନରେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଯେଉଁ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଯେଉଁ କଷ୍ଟ ପଡ଼ି ଏଠାକାର ସାମ୍ବାଦିକମାନେ ଯେଉଁ କାମ କରିଛନ୍ତି, ନିଜର ଜୀବନକୁ ବାଜି ଲଗେଇକି ସେ ଛତିଶଗଡ଼ ହଉ କି ତେଲେଙ୍ଗାନା ହଉ, ଏସବୁ ରାଜ୍ୟକୁ ଯାଇ ମାଲକାନଗିରିର ଯେଉଁ ସାମ୍ବାଦିକମାନେ ଯେଉଁ ନ୍ୟୁଜ୍ କଭରେଜ କରି ଲୋକଲୋଚନକୁ ବିଭିନ୍ନ ସମସ୍ୟା, ଲୋକଙ୍କର ସମସ୍ୟାକୁ ଆଣିଛନ୍ତି। କିନ୍ତୁ ଆଜି ସେମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। ଅନେକ ସ୍ଥାନରେ ସେମାନେ ଜନସାଧାରଣଙ୍କର ଆକ୍ରୋଶର ମଧ୍ୟ ଶିକାର ହେଉଛନ୍ତି। ତେଣୁ ସରକାରଙ୍କ ପାଖରେ ସେମାନେ ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ସେମାନଙ୍କର ପେନସନ୍, ଆକ୍ରିଡେସନ୍ ଏବଂ ସେଫ୍ଟି ପାଇଁ ଯେଉଁ ଦାବି ରହିଛି, ମାଲକାନଗିରି ଯେଉଁ ଜିଲ୍ଲା ସାମ୍ବାଦିକ ସଂଘ ଓୟୁଜେ ରହିଛି, ଦାବି କରୁଛି।
ମାଲକାନଗିରି ଜିଲ୍ଲା ହଉ ବା ସାରା ଓଡ଼ିଶାରେ ହଉ, ଆମେ ଯେତେ ବି ଆମର ଶ୍ରମିକ ଅଛୁ, ସାମ୍ବାଦିକ ବି ଜଣେ ଶ୍ରମିକ, ଗୋଟେ ଚାକିରିଆ ବି ଗୋଟେ ଶ୍ରମିକ ଏବଂ ଲେବର ବି ଗୋଟେ ଶ୍ରମିକ। ତ ଆଜି ଆମେ ଶ୍ରମିକ ନଥିଲେ ଆମେ କୌଣସି ଜିନିଷଟା, ଆମେ ଯେହେତୁ ଜିଲ୍ଲାର ବା ଭାରତର ଆମେ ଗୋଟେ ଗୋଟେ ଯେତେ ଶ୍ରମିକ ଅଛୁ, ଆମେ ଗୋଟେ ଗୋଟେ ଇଟା ଡେଲ। ତ ଆମେ ଇଟା ନଥିଲେ ପୁରା ଦେଶ ଭୁଷୁଡ଼ି ଯିବ। ତେଣୁ ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶାର ଏବଂ ମାଲକାନଗିରି ଜିଲ୍ଲାର ସାମ୍ବାଦିକ ଭାଇମାନଙ୍କୁ। ତ ଆମର ଟିକିନିକି ଖବର ଯେକୌଣସି ସୁବିଧା ଅସୁବିଧା ହେଲେ ସରକାର ପାଖରେ ଜଣାଉଛନ୍ତି। ତେଣୁ ମୁଁ ସରକାରକୁ ଅନୁରୋଧ କରିବି, ଓଡ଼ିଶା ସରକାର ଏବଂ ଭାରତ ସରକାରକୁ, ଅତି ଶୀଘ୍ର ଯେଉଁ ସାରା ଓଡ଼ିଶାରେ ସାମ୍ବାଦିକ ଭାଇମାନଙ୍କୁ ତାଙ୍କର ପେନସନ୍ ଲାଗୁ କରାଯାଉଛି, ତେଣୁକରି ମାଲକାନଗିରି ଜିଲ୍ଲାର ବି ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ଅନୁରୋଧ କରିବି ସରକାରକୁ, ଭାରତ ସରକାରକୁ ଏବଂ ଓଡ଼ିଶା ସରକାରକୁ, ଇଏ ଯେଉଁ ସାମ୍ବାଦିକ ଭାଇମାନଙ୍କୁ ବି, ମାଲକାନଗିରି ଜିଲ୍ଲାର ଭାଇମାନଙ୍କୁ ବି, ସାମ୍ବାଦିକ ଭାଇମାନଙ୍କୁ ଯେତେ ବି ଅଛନ୍ତି ମାଲକାନଗିରି ଜିଲ୍ଲାର ସମସ୍ତଙ୍କୁ ପେନସନ୍ ଲାଗୁ କଲେ ମୁଁ ସରକାରକୁ ଧନ୍ୟବାଦ ଦେବି। ତାପରେ ସାମ୍ବାଦିକ ସୁରକ୍ଷା ସରକାରକୁ ଅନୁରୋଧ କରିବି, ସାମ୍ବାଦିକ ସୁରକ୍ଷା ବି ଏ ସାମ୍ବାଦିକ ଭାଇମାନଙ୍କୁ ଦେଲେ ମୁଁ ସରକାରକୁ ଧନ୍ୟବାଦ ଦେବି।